ଆଜି ହେଉଛି 31 ତାରିଖ, 2024 ମସିହା ସରିଯାଉଛି ଏବଂ ଆସନ୍ତାକାଲି ନୂତନ ବର୍ଷ ଆସିବ 2025। ଏହି ଉପଲକ୍ଷେ ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରାକ୍ତନ ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ, ଆମ କଳିଙ୍ଗନଗର ପୁସ୍ତକ ମେଳାର କମିଟିର ସାଧାରଣ ସମ୍ପାଦକ ଏବଂ ଆମର କୃଷ୍ଣ ଚାରିଟେବୁଲ ଟ୍ରଷ୍ଟ ଯେଉଁ ଅଛି ତା'ର ମଧ୍ୟ ମୁଁ ଚେୟାରମ୍ୟାନ୍। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ନବବର୍ଷର ଶୁଭେଚ୍ଛା ଜଣେଇବି ଏବଂ ଆଶା କରିବି ସମସ୍ତଙ୍କ ଭିତରେ ଭାତୃଭାବ ଏବଂ ଭାଇଚାରା ସୃଷ୍ଟି ହେଉ ଏବଂ ଶାନ୍ତି, ମୈତ୍ରୀ, ସମୃଦ୍ଧି ସମସ୍ତଙ୍କ ଜୀବନରେ ସେ ଉପଲବ୍ଧି କରନ୍ତୁ ଏବଂ ଆମ ରାଜ୍ୟ ଏବଂ ଆମ ଜିଲ୍ଲା ଏବଂ ଏପରିକି ଆମ ଦେଶ ଭାରତ ତଥା ପୃଥିବୀର ସମସ୍ତ ଅଧିବାସୀ ସମସ୍ତେ ଶାନ୍ତି ଏବଂ ମୈତ୍ରୀ ପଥରେ ସେମାନେ ଅଗ୍ରସର ହୁଅନ୍ତୁ ଏବଂ ପରସ୍ପର ଭିତରେ ଯେଉଁ ବିବାଦ ଅଛି ସାଧାରଣତଃ ସେସବୁ ଭୁଲିଯାଇ ପୁଣି ପୁନର୍ବାର ମଧ୍ୟ ସେଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଏକାଠି ହୁଅନ୍ତୁ ଏବଂ ଯାହାଦ୍ୱାରା କି ଆମେ ଭାରତ ଗୋଟେ ପ୍ରଗତିଶୀଳ ରାଷ୍ଟ୍ର ରୂପେ ସେ ମଧ୍ୟ ପରିଲକ୍ଷିତ ହଉ, ଯାହାଦ୍ୱାରା କି ଆମେ ମଧ୍ୟ ନିଜକୁ ଗର୍ବ ଅନୁଭବ କରିବା ଯେ ଆମେ ଏ ମାଟିର ସନ୍ତାନ ଏବଂ ଆମେ ମଧ୍ୟ ସେଥିପାଇଁ ମଧ୍ୟ ଗର୍ବିତ ଅନୁଭବ କରିବା। ଆଉ ଆପଣମାନଙ୍କୁ, ବିଶେଷ କରି ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଆପଣଙ୍କ ନିଜ ନ୍ୟୁଜ୍ ସରବରାହ ସଠିକ୍ ଭାବେ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ମୁଁ ଆମକୁ ହଁ, ନ୍ୟାୟବତୀ ଚ୍ୟାନେଲକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏଇଥିପାଇଁ ଯେ ତାଙ୍କର ନିରପେକ୍ଷ ସମ୍ବାଦ ପରିବେଷଣ ସମସ୍ତଙ୍କୁ ଆକ୍ଚୁଆଲି ଆଦୃତ କରି ଲାଭ କରିଛି ସମସ୍ତଙ୍କ ନିକଟରେ। ତାଙ୍କୁ ଧନ୍ୟବାଦ ମୁଁ ଅର୍ପଣ କରୁଛି ଏବଂ ମଧ୍ୟ ମୁଁ ଶୁଭେଚ୍ଛା ଜଣେଇବି ଏବଂ ଆଗାମୀ ବର୍ଷ 2025 ତାଙ୍କ ପାଇଁ ମଧ୍ୟ ସମୃଦ୍ଧିର ବର୍ଷ ହେଉ, ଶାନ୍ତିର ବର୍ଷ ହେଉ ଏବଂ ସମସ୍ତ ଜନସାଧାରଣ ସମସ୍ତେ ଶାନ୍ତି ଏବଂ ସମୃଦ୍ଧିରେ ମଧ୍ୟ ନିଜକୁ ସାମିଲ କରନ୍ତୁ, ଯାହାଦ୍ୱାରା କି ଆମେ ବିଶେଷ କରି ମା ବିରଜା, ଆମ ଯାଜପୁର ମାଟିର ଅଧିଷ୍ଠାତ୍ରୀ ଦେବୀ ବିରଜା ତାଙ୍କୁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ଆଶୀର୍ବାଦକୁ, କୃଷ୍ଣ ଏବଂ ମା ରାଧା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମଧ୍ୟ ଏ ଦୁର୍ଗା ମାଙ୍କ ଯେଉଁ ଇଏ ପୀଠ, ସେ ମଧ୍ୟ ଆମେ ସେଠି ଠିଆ ହେଇଛେ, ତାଙ୍କର ମଧ୍ୟ ଆଶୀର୍ବାଦ କୃପା ସମସ୍ତେ ଲାଭ କରନ୍ତୁ।